15 ଜଣଙ୍କର ୱେଟ୍ ସବୁ ଅଲଗା ଅଲଗା, ତାହେଲେ ଏଭରେଜ ୱେଟ୍ କେତେ? ତା ମାନେ ପ୍ରତି ଜଣ ଜଣିକା ଲାଇନ୍ରେ ତୁମର କେତେ ୱେଟ୍ ନା 50 କେଜି, ଆଉ ଜଣଙ୍କର 62, ଆଉ 70, ଏମିତି ସମସ୍ତଙ୍କୁ ଆଡ଼୍ କରିକି। ତେଣୁ ତାର ସହଜ ହେଲା, ବହୁତ ଇଜି ଜିନିଷ। ଏଭରେଜ ଆକ୍ଚୁଆଲି ଆମେ ଏ ଲେଖୁ, ଏଇଟା sum of observation, sum of observation by number of observation. ଏଇଟା ହେଉଛି ଛୋଟିଆ ଫର୍ମୁଲା। ଏଭରେଜ ଲେଖାଯାଏ ଏଭରେଜ। ତାହେଲେ A is equal to sum of observation by number of observation ଲେଖ। ଆମେ ସର୍ଟରେ ଏଇଆ ଲେଖୁ। କ୍ଲିୟର ନା ବୁଝିହେଲାନି? ମନେ କରନ୍ତୁ ଗୋଟେ ଛୋଟିଆ ଜିନିଷ ଦଉଛି। ମନେକର ଏ, ବି, ସି ତିନି ଜଣ ଲୋକ, ବୁଝି ହେଉଛି ନା ନାହିଁ? ଏର ୱେଟ୍ ମନେ କରନ୍ତୁ 80 କେଜି, ବିର ମନେ କରନ୍ତୁ 70 କେଜି, ସିର ମନେ କରନ୍ତୁ କେତେ ହେଲା ନା 66 କେଜି। କ୍ଲିୟର? ଯଦି ଆମକୁ ଏଭରେଜ ୱେଟ୍ ମାଗିବ, ଏଭରେଜ ୱେଟ୍ ବେଳେ କେତେ ହେଲା? ସମସ୍ତଙ୍କର ସମାନ ଏଭରେଜ ୱେଟ୍ ହେବ। ତାହେଲେ କ'ଣ ହେବ ନା ଟୋଟାଲ ୱେଟ୍ ଆଡ଼୍ ହେବ 80 plus 70 plus 66 divided by 3। ତାହେଲେ ହେଲା 6, 7 6 13, 8 କେତେ ହେଲା? 20 ବାଇ 3। 6 7 6 13, 8 21। ତାହେଲେ କେତେ ହେଲା? 72। ଏଭରେଜ ୱେଟ୍ 72। କ୍ଲିୟର? ଏଇଟା ଯେଉଁ ଏଷ୍ଟିମେଟ୍ ବେଳେ ଏଭରେଜ ଜିନିଷ ଆସେ। ମନେ କରନ୍ତୁ ଆମେ ଗୋଟେ କ'ଣ ମାନେ ବାର୍ଥଡେରେ ଖାଇଦେବୁ, କେତେ ଲୋକଙ୍କୁ ଦେବୁ? 50 ଜଣଙ୍କୁ ନା ନାହିଁ? ସମସ୍ତଙ୍କର ବାର୍ଥଡେ ହୁଏ ନା ନାହିଁ? ହୁଏ। ମନେକର ଆମେ 50 ଜଣଙ୍କୁ ଖାଇଦେଇଛେ, ଆମେ ଧର ମିଠା ଆଣିବା, ତାହେଲେ ଆମେ ଗୋଟେ ଗୋଟେ ଦେଲେ 50ଟା ମିଠା ଦେବା। ମନେକର ଆମେ ରଖିଦେଲେ, ଯିଏ ଯେତେ ଖାଇବ, ତାହେଲେ ଏଭରେଜ କିଏ ତିନି ଚାରିଟା ଖାଇଲା, କିଏ ଖାଇଲାନି, ବୟସ୍କ ଲୋକ ଖାଇବେନି, ଡାଇବେଟିସ୍ ଅଛି କି ଅମୁକ ଅଛି ତମୁକ ଅଛି। ସେମିତି ଆମେ କାଉଣ୍ଟ କରୁ କ'ଣ ଯେ ଜଣକା ଦୁଇଟା କରି ଖାଇଲେ 50 ଦୁଣେ 100ଟା। ତାହେଲେ 100ଟା ମିଠା ଆସିଲେ କିଏ ଦୁଇ ଚାରିଟା, ଯିଏ ଛୁଆ ଥିବ ଚାରି ପାଞ୍ଚଟା ବି ଖାଇ ଦେଉଥିବ। କିଏ ବି ଦୁଇ ଚାରି ଜଣ ଟୋଟାଲ ଖାଆନ୍ତି ନାହିଁ, କିଛି ବୟସ୍କ ଲୋକ ଟୋଟାଲ ମିଠା ପାଖକୁ ଯାଆନ୍ତିନି। ତେଣୁ ଏଇ ଯେଉଁ ଏଭରେଜ ଜିନିଷଟା ଗୋଟେ କ'ଣ ସିଷ୍ଟମେଟିକ୍ କାଲକୁଲେସନ୍ ବା ଆବଶ୍ୟକତା ବେଳେ ହିଁ ଏଭରେଜଟା ନିଆଯାଏ। ତେଣୁ ଏଭରେଜ ଜାଣିବା ନିହାତି ଦରକାର। ବୁଝିପାରିଲ? ଏବେ ଦେଖ ନମ୍ବର କ୍ୱେଶ୍ଚନ୍ 1। ତେଣୁ ଆମେ ଜାଣିଲେ କ'ଣ? Average is equal to sum of observation by number of observation. Number ମାନେ କେତେ ଜଣଙ୍କର ବାହାରିବ। କ୍ଲିୟର? ଭେରି ଇଣ୍ଟରେଷ୍ଟିଂ ଚାପ୍ଟର। ଦେଖ number 1, find the average of all prime numbers between 1 and 20. ଆମେ ବୁଝିଲେ। ତାହେଲେ ଦେଖ ପ୍ରାଇମ୍ ନମ୍ବର କିଏ କିଏ ଅଛି ନା ଆଗେ 2, ତାପରେ 3, ତାପରେ 5, 7, 11, 13, 17, 19। ଦେଖ 20 ଭିତରେ ଏତେଟା ହିଁ ପ୍ରାଇମ୍ ନମ୍ବର ଅଛି ନା ଆମେ କିଛି ଛାଡ଼ିଲେ? ଛାଡ଼ିଲେ। ଯେତେବେଳେ ଏଭରେଜ ମାଗିଛି, find the average of all prime number, average କେତେ ହେବ ନା ସମ୍ ଅଫ୍ ଅବଜରଭେସନ୍। ତାହେଲେ 2 plus 3 plus 5 plus 7 plus 11 plus 13 plus 17 plus 19 by କେତେ ହେଲା ରେ? 1, 2, 3, 4, 5, 6, 7, 8। ଏଇ ଡିଭାଇଡ଼ କଲେ ଯାହା ପଡ଼ିବ, 3 2 5, 5 10, 7 17, 17 17 ହେଲେ କେତେ ହେଲା? 7 1 8, 3 11, 7 18, 18 9 27ରୁ 7 ନେଲା 2, 2 1 3, 1 4, 5 6 7, 77 by 8। ତାହେଲେ 8 9 72, 5 by 8। ଏଇଟା ହେଲା ତୁମର ଏବେ କ'ଣ average of all prime numbers. Clear? Next number 2, find the average of first 50 natural numbers. Number ତାହେଲେ ଏ କେସ୍ରେ କ'ଣ ହେବ? ଖାଲି direct average is equal to sum of observation by number of observation. ତାହେଲେ sum of observation କେତେ ହେଲା? 1 plus 2 plus 3 up to 50 divided by କେତେ ହେଲା? ନମ୍ବର ଅଫ୍ କେତେ ହେଲା? 50। ତାହେଲେ ଆମର n ପର୍ଯ୍ୟନ୍ତ ସମର ଫର୍ମୁଲା ଆମେ ଜାଣିଛେ, କେତେ ହେଲା? N into n plus 1 by 2 divided by 1 by 50. Clear? ଏଇଟା ହେଲା sum 50 into 51 by 2, n into n plus 1 by 2। ତାହେଲେ ଏଇ ଫର୍ମୁଲାରେ ବାହାରେ n into n plus 1 by 2 ଯଦି 1ରୁ ଷ୍ଟାର୍ଟ ହେଇଥାଏ। କ୍ଲିୟର? ତେଣୁ ଏଠି ଦେଖ 50 50 କଟିଗଲା, ଏଇଟା ହେଲା କେତେ? 25.5। ଏଇଟା ଏମିତି କାଢ଼ିବା, ସର୍ଟରେ ବି କାଢ଼ିପାରିବ। ଯଦି କୌଣସି ନ୍ୟାଚୁରାଲ ନମ୍ବରର ଷ୍ଟାର୍ଟିଂରୁ ମାଗିଥାଏ ଏଭରେଜ, ଯେତିକି ଥିବ ବାଇ 2 ପ୍ଲସ୍ 0.5, ତାହେଲେ କେତେ ହେବ? 25.5। ଏଇଠି ମନେକର ମାଗିଦେବ find the average of 100 natural numbers. ତାହେଲେ କ'ଣ କରିବେ ନା 100 by 2 plus 0.5। ତାହେଲେ କେତେ ହେଲା? 50.5। କେତେ ହେବ? 50.5। Clear? Next number ଦେଖ, 3। Average of all numbers between 6 and 34 which are divisible by 5। ବଢ଼ିଆ କଥା କହିଲା। ତାହେଲେ ଏଇଠି ନମ୍ବର ଗୁଡ଼ା କିଏ କିଏ ନା ମୁଁ କହିଛି sum of observation by number of observation। Sum କାହାର ନେବା ନା 6 ଆଉ 34 ଭିତରେ ଯେଉଁଟା 5ରେ ଡିଭିଜିବଲ୍। ତାହେଲେ ଏଇଟା କେତେ ହେବ? 10, 15, 20, 25, 30 between ୟା ଭିତରେ 5ରେ ଡିଭିଜିବଲ୍। ତାହେଲେ ସଂଖ୍ୟା ଗୁଡ଼ା କେତେ ହେଲା? ଏତିକି, 10, 15, 20, 25, 30। Clear? Divide number of କେତେଟା ହେଲା ନା ନମ୍ବର କେତେଟା ନା ପାଞ୍ଚଟା। ତାକୁ ଏଇଟା ଇଣ୍ଟୁ କରିଦେଲେ କେତେ ହେଇଯିବ ନା 100 ହେଇଯିବ। ଦେଖୁନ, ଏଇଟା 55 20 କେତେ ହେଲା? 75। ଇଏ 25 କେତେ ହେଲା? 100 ବାଇ 5। ତାହେଲେ କେତେ ହେଇଗଲା? 25। ମାନେ 5 ହେଲେ 20। ତାହେଲେ ଏଇ ମଝିଟା ହେଲା। ଏଇଠି ଦେଖ ଆହୁରି, ଏଇଟା ତ ଆମେ କାଲକୁଲେସନ୍ କରି କଲେ, ଯେତେବେଳେ ପାଞ୍ଚଟା ବାହାରିଗଲା ଆଉ କଞ୍ଜିକ୍ୟୁଟିଭ୍ ଅଛି, ସବୁବେଳେ ମଝିଟା ହେବ। କ୍ଲିୟର? ମନେ କରନ୍ତୁ ଥାନ୍ତା ଏମିତି 5, 10, 15, 20, 25, 30, 35, ସାତଟାର ଏଭରେଜ ମାଗିଛି। ଏଇଠି ଆଖି ବୁଜିକି ଏଗୁଡ଼ା ସବୁ କଞ୍ଜିକ୍ୟୁଟିଭ୍ ଅଛି ମାନେ ମଝିଟା ହେବ। କେତେଟା ଅଛି? ସାତଟା। ତାହେଲେ ୟାର ବି କେତେ ହେଇଯିବ ଏଭରେଜ? ନହେଲେ ଡାଇରେକ୍ଟ ଆମକୁ ସିଧା କ'ଣ ଜାଣିବାକୁ ପଡ଼ିବ ଏଭରେଜ କ'ଣ ନା sum of observation by number। କାହାର ସମ୍ ନେବା ନା ଯେଟା ମାଗିଥିବ। ଏଇଟା 5ରେ ଡିଭିଜିବଲ୍ ମାନେ କ'ଣ ହେବ? 6ରୁ 30 ଭିତରେ 5 10 ରହୁଛି, 15, 20, 25, 30। ସେତେ ସବୁ ଆଡ଼୍ କଲେ 100, 100 by 5 is equal to 20। Clear? Next ଦେଖ ନମ୍ବର 4। ନେକ୍ସଟ କ୍ୱେଶ୍ଚନ ଦେଖ, find the average of first five multiples of 3। ଏ ହେଲା କି ନାହିଁ? ତାହେଲେ ଏଭରେଜ ଆମକୁ ମାଗିଛି। ଏଭରେଜ ଆମକୁ ଜାଣିଛେ sum of observation by number of observation। କାହାର ସମ୍ ନେବା ନା first five multiples of 3। ତାହେଲେ ଫାଷ୍ଟ ଥ୍ରୀର ମଲ୍ଟିପୁଲ୍ କେତେ ହେଲା? 3 ଇଣ୍ଟୁ 1। ସେକେଣ୍ଡରେ କେତେ ହେଲା? 3 ଇଣ୍ଟୁ 2। ଥାର୍ଡ଼ରେ କେତେ ହେଲା? 3 ଇଣ୍ଟୁ 3। ତାପରେ 3 ଇଣ୍ଟୁ 4, ତାପରେ 3 into first five multiple of 3। Clear? Divided by 5। ସରିଲା କି ନାହିଁ? ପ୍ରଥମ ହେଲା 3 କେ 3, ତାପରେ 3 ଗୁଣେ 6, 3 3 9, 3 4 12, 3 ପଞ୍ଚା 15। ୟାକୁ ସବୁ ଆଡ଼୍ କରିଦେଲେ କେତେ ହେବ? 3 plus 6 plus 9 plus 12 plus 15 by 5। ତୁମେ ଏଇଟା 45 ବାଇ 5 କରିପାର, କେତେ ଆସିବ? 9। ନହେଲେ ଯେତେବେଳେ ଆମକୁ ଏତିକି ଦେଖ ପାଞ୍ଚଟା ଅଛି, ଏଭରେଜ ସବୁବେଳେ କେଟା ହେବ? ମିଡିଲଟା ହେବ। ମୁହଁରେ ବି କହିକି ପଳେଇଯିବ। ନହେଲେ ଡାଇରେକ୍ଟ ଆଡ଼୍ କଲେ କେତେ ହେବ? 45। 45ରୁ 5 ଡିଭାଇଡ଼ କଲେ 9। କ୍ଲିୟର? ନେକ୍ସଟ ଦେଖ, the average of five numbers is 27. If one number is excluded, the average becomes 25. Find the excluded number. ତା ମାନେ ଦେଖ, ଆମେ ଏମିତି ଲେଖିପାରିବା, ଆମେ ଯାହା ବୁଝିଲେ ପାଞ୍ଚଟାରେ ଏ ଫର୍ ଏଭରେଜ କେତେ ଦେଇଛି? 27। ଏଠି ଟି ଲେଖିଲେ ଆମେ କ'ଣ ବୁଝିବା? ଟୋଟାଲକୁ। ତାହେଲେ 27ର 5 ଇଣ୍ଟୁ କରିଦେଲେ କେତେ ହେବ? ଟୋଟାଲ ହେବ 135। କ୍ଲିୟର? ପାଞ୍ଚଟାର ଏଭରେଜ 27, ତାହେଲେ ଟୋଟାଲ କେତେ ହେବ ନା 27 ପୁରା 5 ଇଣ୍ଟୁ କଲେ କେତେ ହେଲା? 135। One number is excluded, ଗୋଟେ ଯଦି ନମ୍ବରକୁ ଆଉଟ୍ କରିଦିଆହେଲା, ତାହେଲେ ଆଉ କେତେଟା ରହିଲା? ଚାରିଟା। ଚାରିଟାରେ ଏଭରେଜ ଦେଇଛି 25। ଚାରିଟାରେ ଏଭରେଜ ଯଦି 25 ଦେଲା, ତାହେଲେ ଟୋଟାଲ କେତେ ହେବ? 25ର 4 ଇଣ୍ଟୁ କଲେ କେତେ ହେଇଯିବ? 100। ତାହେଲେ ପାଞ୍ଚଟାର ଟୋଟାଲ 135, ଚାରିଟାର ଟୋଟାଲ 100 ମାଇନସ୍ କରିଦେଲେ କେତେ ହେଲା? ପୁଣି ତାହେଲେ ଏକ୍ସକ୍ଲୁଡେଡ଼ ନମ୍ବରଟା କେତେ ହେଇଥିଲା? ଯେଟା ଆଉଟ୍ ହେଇଥିଲା ସେ ନମ୍ବରଟା କେତେ? ଏକ୍ସକ୍ଲୁଡ ମାନେ କ'ଣ? ଆଉଟ୍ ତ। ତାହେଲେ ସେ ଆନ୍ସର ହେବ କେତେ? 35। Clear? Next question ଦାও number 6. The average age of 36 students in a class is 14 years. When teacher's age is included to it, the average increased by 1. ବୁଝିହେଲା କି ନାହିଁ? What is the teacher's age? ତା ମାନେ କ'ଣ କହିଲା ଯେ ଆମର ଷ୍ଟୁଡେଣ୍ଟ ସଂଖ୍ୟା 36, 36 ଜଣଙ୍କର ଏଭରେଜ କେତେ ଅଛି? 14 ଇୟର୍ସ। କ୍ଲିୟର? ତାହେଲେ ଟୋଟାଲ ଆମେ କାଢ଼ିପାରିବା 36 ଇଣ୍ଟୁ 14 ନା ନାହିଁ? ତାହେଲେ 1484ରୁ 4 ନେଲା 8, 14 ତିରି 42, 8 50। କ୍ଲିୟର? ଏବେ କହିଛି ଟିଚର୍ସ ଏଜ୍, ତାହେଲେ ଆଉ ଜଣେ ଆସିଲା, ସେ ଯିଏ ବି କିଏ ଅଛି? ଟିଚର। ତାହେଲେ ଏବେ କେତେ ହେଇଗଲା ନା 37। ଏଭରେଜ କେତେ ହେଇଗଲା ନା ଇନକ୍ରିଜ୍ ବାଇ 1। ତାହେଲେ 14 ଥିଲା, କେତେ ହେଲା? 15 ହେଲା, 1 ବଢ଼ିଗଲା, ଏଭରେଜ ହେଇଗଲା 15 ବର୍ଷ। ତାହେଲେ ଟୋଟାଲ କେତେ ହେବ? ଇନକ୍ଲୁଡ଼ିଂ ଟିଚର 15 ଜଣଙ୍କର ଟୋଟାଲ କେତେ ହେବ? 1500 105।
ନେଲା 10, 15 3 45, 10 55। ବୁଝିହେଲା? 36 ଜଣଙ୍କର ଟୋଟାଲ ହେଉଛି 504, 37 ଜଣଙ୍କର ଟୋଟାଲ ହେଉଛି 555। ତାହେଲେ ଟିଚର୍ସ ଏଜ୍ କେତେ ହେବ ନା 555 minus 504 is equal to 51। Clear? Teachers age ହେଲା 51। ୟାକୁ ଏପଟେ ନ କରିବି କରିହେବ। ଆଉ ଗୋଟେ ଦେଖ, ଅଲ୍ଟରନେଟ୍ ମେଥଡ଼। ଏଇଠି ଦେଖ, 36 ଜଣଙ୍କର ଏଭରେଜ ଅଛି କେତେ ନା 14। ଟିଚର ଇନକ୍ଲୁଡ ହେଲା ପରେ 27 ଜଣଙ୍କର ଏଭରେଜ କେତେ ହେଲା? 15 ନା ନାଇଁ? ଆଚ୍ଛା, ଏଇ ଯେଉଁ ଜଣକା ବଢ଼େଇଲା କେତେ ବର୍ଷ? ବର୍ଷେ। ଗୋଟେ ବର୍ଷ ଯଦି ଟିଚର ଇନକ୍ଲୁଡ ହେଲା ପରେ ଜଣକା ବର୍ଷେ ବଢ଼ିଗଲା, କେତେ ଜଣଙ୍କର ସେ ବଢ଼େଇଲା? 37 ଜଣଙ୍କର ବଢ଼େଇଲା। ଇଏ 37 ବର୍ଷ ଯେଟା ଥିଲା ତାକୁ ଆଡ୍ କରିଦେଲେ କେତେ ହେଇଯିବ? 51 ବର୍ଷ। ମୁହଁରେ ବାହାରି ବୁଝିହେଲା କି ନାହିଁ? ଆଉ ଥରେ ଦେଖ, 36 ଜଣଙ୍କର ଏଭରେଜ ଥିଲା 14। ଏବେ 37 ଜଣ ଏଭରେଜକୁ ଯଦି 1 ବଢ଼ିଲେ କେତେ ହେଇଯିବ? 15। ତାହେଲେ ବଢ଼ିଛି କେତେ? ଏକ। ଏ ଯେଉଁ ଏକ ବଢ଼ିଲା, କେତେ ଜଣଙ୍କର ବଢ଼େଇଲା? ଇନକ୍ଲୁଡ଼ିଂ ଟିଚର 37 ଜଣଙ୍କର 37 ବର୍ଷ ବଢ଼େଇଲା। ଇଏ 37, ଯାହା ଅରିଜିନାଲ ଏଭରେଜ ଯାହା ଥିଲା, 37 ପ୍ଲସ୍ 40 କେତେ ହେଲା? 37 plus 14 is 51। Teacher size 51। ଏଭଳିଆ ପୁରା କରିପାରିବ ମୁହଁରେ। କ୍ଲିୟର? ନେକ୍ସଟ ଦେଖ, of eight persons increases by 2.5 kg when a new person comes in place of one of them weighing 45 kg. What is the weight of the new person? ତାরা କହିଲା କ'ଣ ନା ଆଠ ଜଣଙ୍କର ଏଭରେଜ ଦେଇଛି କେତେରେ? ଦେଇନି, ମନେକର ଏକ୍ସ କେଜି। କ୍ଲିୟର? ବର୍ତ୍ତମାନ ଆଠ ଜଣଙ୍କର ଏଭରେଜ କହିଲା କେତେ ନା x plus 2.5 kg। Condition କ'ଣ? ୟା ଭିତରୁ ଗୋଟେ ଲୋକ ଆସି ଆଉ ଗୋଟେ ନ୍ୟୁ ପର୍ସନ୍, ଜଣେ କ'ଣ ପର୍ସନ୍ ଆଉଟ୍ ହେଇଛି, ଆଉ ଜଣେ ପଶିବା ପରେ ଏଇଟା ଆଠ ଜଣ ହେଇଛି। ପ୍ରଥମେ ଆଠ ଜଣ ଥିଲେ, ଆଠ ଜଣଙ୍କର ଏଭରେଜ ଥିଲା ମନେକର ଏକ୍ସ କେଜି। ଏବେ କ'ଣ ହେଇଛି ନା ଏଠୁ ଜଣେ ବାହାରିଗଲା ପରେ ଆଉ ଜଣେ ଏଠି ପଶିଲେ, ସେ ଇଏ ସାତ କନଷ୍ଟାଣ୍ଟ ଅଛନ୍ତି। ଜଣେ ବାହାରିଲା, ଆଉ ଜଣେ ଯିଏ ବାହାରି ହେଇଛି ତାର ୱେଟ୍ କେତେ ଅଛି ନା 45 କେଜି ହେଲା। ତାହେଲେ ନ୍ୟୁ ପର୍ସନର ୱେଟ୍ କେତେ? ଏଇଟା ଆମକୁ ଆଉ କିଛି କରିବାର ନାହିଁ। ଜଣେ ବାହାରିଲା ପରେ ଆଉ ଜଣେ ପଶିଛି, ତାହେଲେ ନମ୍ବରଟା ସମାନ ରହିଛି ନା ନାହିଁ? ଆଚ୍ଛା, ଜଣେ ପଶିବା ପରେ ଜଣକା ବଢ଼େଇଛି କେତେ? 2.5 କେଜି। କେତେ ଜଣଙ୍କର ବଢ଼େଇଛି? ଆଠ ଜଣଙ୍କର। ତାହେଲେ ଏଇଠି ଦେଖ, 2.5ରେ 8 ଇଣ୍ଟୁ କରିଦିଅ, 25 ଅଷ୍ଟା କେତେ ହେଲା? 200। ତାହେଲେ କେତେ କେଜି ବଢ଼େଇଛି ନା 20 କେଜି ବଢ଼େଇଛି। ତାହେଲେ ଯିଏ ବାହାରି ହେଇଛି ତାଠାରୁ ଏ ନୂଆ ଲୋକର ଓଜନ 20 କେଜି ଅଧିକା। ତାହେଲେ ବାହାରିବା ଲୋକର ଓଜନ 45 ହେଲେ ଏଠି 45 ଆଡ଼୍ କରିଦେଲେ 65 କେଜି ଏ ନ୍ୟୁ ପର୍ସନର ୱେଟ୍। ଆନ୍ସର୍ ହେବ 65 କେଜି। କ୍ଲିୟର? ନେକ୍ସଟ ଦେଖ, କ୍ୱେଶ୍ଚନ କହିଛି, 3 years ago the average age of a family of five members was 17 years. A baby having been born, the average age of the family is same today. Find the present age of the baby. ତାହେଲେ ଆମକୁ ଦେଲା 3 ବର୍ଷ ପୂର୍ବରୁ କେତେ ଜଣ ଅଛନ୍ତି ନା ପାଞ୍ଚ ଜଣଙ୍କର। ପାଞ୍ଚ ଜଣଙ୍କର ଏଭରେଜ କେତେ ଦେଇଛି ନା 17 ଇୟର୍ସ ଦେଇଛି। କ୍ଲିୟର? ତାହେଲେ ବର୍ତ୍ତମାନ ଯଦି ନିଆଯିବ, ତାହେଲେ 3 3 ବର୍ଷ ସମସ୍ତେ ବଢ଼ିବେ। ତାହେଲେ ପାଞ୍ଚ ଜଣଙ୍କର ଏଭରେଜ କେତେ ହେଇଯିବ ରେ? 17 3 20 ହେବ। ପ୍ରତ୍ୟେକ ଲୋକ 3 ବର୍ଷ ବଢ଼ିବ। 3 ବର୍ଷ ପୂର୍ବରୁ ଯାହାର ଧର 20 ଥିବ, ତାର 23 ହେଇଥିବ, ଯାହାର 15 ଥିବ, ତାର 18 ହେଇଥିବ। ତେଣୁ 3 ବର୍ଷ ପୂର୍ବରୁ ପାଞ୍ଚ ଜଣଙ୍କର ଏଭରେଜ ଯଦି 17 ହୁଏ, ବର୍ତ୍ତମାନ ସେଇ ପାଞ୍ଚ ଜଣଙ୍କର ଏଭରେଜ ହେବ 20। ତାହେଲେ ଟି ଫର୍ ଟୋଟାଲ କେତେ ହେବ ନା 20ରେ 5 ଇଣ୍ଟୁ କରିଦେଲେ କେତେ ହେଇଗଲା? 100। ସେଇ ପାଞ୍ଚ ଜଣଙ୍କର ଟୋଟାଲ ବୟସ 100। ସେ ଏବେ କ'ଣ କହିଛି? ଏଇ 5 ବର୍ଷ ଭିତରେ ଗୋଟିଏ ପିଲା ଜନ୍ମ ହେଇଛି। ତାହେଲେ ପାଞ୍ଚ ଥିଲେ, ବର୍ତ୍ତମାନ ଲୋକ ସଂଖ୍ୟା କେତେ ହେଇଗଲେ? ଛଅ। ଏଭରେଜ କେତେ ହେଇଛି ନା ସେମ୍ ଟୁଡେ। ଏଇ ଯେଉଁ 17 ଥିଲା, ଏଠି 17 ଅଛି। କହିନି କି the average age of the family is same today? ବୁଝି ହେଉଛି ନା ନାହିଁ? 3 ବର୍ଷ ପୂର୍ବରୁ ପାଞ୍ଚ ଜଣଙ୍କର ଏଭରେଜ ଥିଲା 17, ବର୍ତ୍ତମାନ ଛଅ ଜଣଙ୍କର ଏଭରେଜ 17 କହିଛି। ଏଇଟା ମୁଁ କାଢ଼ିଥିଲି କ'ଣ ପାଇଁ ନା ଯିଏ ପାଞ୍ଚ ଜଣଙ୍କର ଏଭରେଜ ଥିଲା 17 3 ବର୍ଷ, ପାଞ୍ଚ ଜଣଙ୍କର ବର୍ତ୍ତମାନ ବୟସ ହେଉଛି 100। ତାହେଲେ ପାଞ୍ଚ ଜଣ ଛଅ ଜଣଙ୍କର ଏଭରେଜ 17 ହେଲେ ଟୋଟାଲ ହେଲା କେତେ ନା 102। ତାହେଲେ ଛଅ ଜଣଙ୍କର ଟୋଟାଲ ହେଲା 102, ପାଞ୍ଚ ଜଣଙ୍କର ଟୋଟାଲ ହେଲା 100। ତାହେଲେ ବେବିର ଏଜ୍ କେତେ ହେବ ନା 102 ମାଇନସ୍ 100, 2 ବର୍ଷ। କ୍ଲିୟର ତ? Next question number 9.